କୋରାପୁଟ ଜୟପୁରରେ 20,000 ଟିକାର ଆବଶ୍ୟକତା ଥିବାବେଳେ 8,000 ଟିକା ପହଞ୍ଚିଛି। ଜିଲ୍ଲାର 5ଟି ସ୍ଥାନରେ ଟିକାକରଣ ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନରେ 100 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଏନେଇ ଜୟପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର।
ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ଗୋଟେ ପ୍ରକାର ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ପହଞ୍ଚି ଯାଇଛି କରୋନା ସଞ୍ଜୀବନୀ। ଗତ ବର୍ଷ ଧରି ଯେତେବେଳେ ଆମେ ଲଢ଼େଇ କରୁଥିଲୁ କରୋନା ସହିତ, ତା ଭିତରେ ସବୁଠୁ ଚଳିତ ବର୍ଷର ଭଲ ଖବର ଥିଲା ଯେ କରୋନା ଟୀକା ପହଞ୍ଚୁଛି। ଆଉ ପହଞ୍ଚିବା ପରେ ଡ୍ରାଏ ରନ୍ ସମସ୍ତ ପ୍ରକାର ବ୍ୟବସ୍ଥା ପରେ ଆଜି ଫାଇନାଲି କରୋନା ଟୀକା ଲୋକମାନେ ନେଉଛନ୍ତି, ଟୀକାକରଣର ବ୍ୟବସ୍ଥା କରାଯାଇଛି। ସାର୍, କ'ଣ ଆଜି ଯେଉଁ ବ୍ୟବସ୍ଥା କରାଯାଇଛି, ଆଉ କିଛି ସମୟ ପୂର୍ବରୁ ମଧ୍ୟ ଉଦ୍ଘାଟନ କରାଗଲା ଆନୁଷ୍ଠାନିକ ଭାବରେ, ତ ଜୟପୁର ଡାକ୍ତରଖାନାରେ କ'ଣ କେମିତି ବ୍ୟବସ୍ଥା କରାଯାଇଛି ସାର୍?
ଆମର ସବୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଆଉ ୱେଟିଂ ରୁମ୍ରେ ସବୁ ଜଗିଛନ୍ତି। ଭ୍ୟାକ୍ସିନେସନ୍ ରୁମ୍ ଆମର ଭଲ ଭାବେ ହେଇଛି। ଅବଜରଭେସନ୍ ରୁମ୍ରେ ସବୁ ବ୍ୟବସ୍ଥା କରାହେଇଛି। ଆମେ ସିରିଏଲ୍ ନମ୍ବର ଅନୁସାରେ ସବୁ ସମସ୍ତ କର୍ମଚାରୀଙ୍କୁ ନମ୍ବର ଅନୁସାରେ ଡାକୁଛୁ। ଶୃଙ୍ଖଳିତ ଭାବରେ ସମସ୍ତଙ୍କୁ ଦିଆଯିବ ଆଉ କିଛି ସବୁ ପ୍ରକାର ଯତ୍ନ ସେମାନଙ୍କ ନିଆଯିବ। ଆଉ ସେଇ ଅନୁସାରେ ଆରମ୍ଭ କରାଗଲା ଏବେ ଟୀକାକରଣ।
ଫାର୍ଷ୍ଟ ଟାଇମ୍ ଟୀକା ଆଜି ନେଉଛନ୍ତି, ତ ମାନେ କିଛି ନର୍ଭସନେସ୍ ଲାଗୁଛି ନା ଯାହା ହଉ ଏତେ ଦିନ ପରେ ଆମେ ଆପଣମାନେ ଯେଉଁ ଫାଇଟ୍ କରୁଥିଲେ ତାପରେ ରିଜଲ୍ଟ ଆସିଛି, କ'ଣ?
ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ଆମକୁ ଗୋଟେ ସରକାର ପ୍ରଥମ ଯୋଦ୍ଧା ଧାଡ଼ିରେ ରଖିକି ମଧ୍ୟ ଆମକୁ ମାନେ ଯେଉଁ ଟୀକା ଦେଉଛନ୍ତି, ଆମକୁ ଯେଉଁ ପ୍ରୋଟେକ୍ସନ୍ ମିଳୁଛି, ଆମକୁ ବହୁତ ଖୁସି ଲାଗୁଛି ଏଥିରେ।
ଲଗାତାର ଭାବରେ କରୋନା ଆରମ୍ଭରୁ ଏବେ ପର୍ଯ୍ୟନ୍ତ କାମ କରୁଥିଲେ, ତ ଆଜି ଆପଣମାନଙ୍କୁ ଟୀକା ଦିଆଯାଉଛି, କେତେ ଖୁସି ଲାଗୁଛି?
ହଁ, ନିଶ୍ଚୟ ଖୁସି। ଯେହେତୁ ଆମର କରୋନା ପରିଶେଷରେ ଯେଉଁ ବାହାରିଛି ଟୀକା ନେବା ପାଇଁ ବହୁତ ଖୁସି ଅଛୁ। ସେଥିପାଇଁ ଟୀକାଦାନ ଦିଆଯିବ, ଟୀକା ଏବେ ଆଉ।
କିଛି ସମୟ ପୂର୍ବରୁ ଯେ ଜଣେ ବ୍ୟକ୍ତି ଯିଏକି ନେଇଛନ୍ତି ଟୀକା ଏବଂ କାଳେ କୌଣସି ତାଙ୍କର ପାର୍ଶ୍ୱ ପ୍ରତିକ୍ରିୟା ହେବ କି ନ ହେବ, ତାଙ୍କୁ ପର୍ଯ୍ୟବେକ୍ଷଣ କକ୍ଷରେ ରଖାଯାଇଛି। ନିୟମ ଦୃଷ୍ଟିରୁ ଆମେ ମଧ୍ୟ ସଚେତନ ଗଣମାଧ୍ୟମ ହିସାବରେ ପର୍ଯ୍ୟବେକ୍ଷକ ରୁମ୍କୁ ଯାଇପାରିବୁ ନାହିଁ, ତ ଏଇଠୁ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆପଣ କୋଭିଡ ଟୀକା ନେଇଛନ୍ତି ଏବଂ ନେଲା ପରେ ଆପଣଙ୍କୁ କେମିତି ଲାଗିଲା, ସେ ନର୍ଭସନେସ୍ କିଛି?
ଭଲ ଲାଗୁଛି, କିଛି ଭଲ ଲାଗୁଛି, କିଛି ଅସୁବିଧା ନାହିଁ। I am feeling very normal.
ଆଜ୍ଞା, ନାଇଁ, ଆପଣ କିଛି ଫିଲ୍ କରୁଛନ୍ତି କି?
କିଛି ମୁଁ ଫିଲ୍ କରୁନି।
ମାନସିକ ସ୍ତର କଥା କହିବାକୁ ଗଲେ ସରକାରଙ୍କ ତରଫରୁ ବହୁତ ପ୍ରଚାର ପ୍ରସାର ହେଇକି ଲୋକ ଜାଣିସାରିଛନ୍ତି ଏଇଟା କି ଟୀକା, ନେଲେ କେତେ ସୁବିଧା, ଆର ଅସୁବିଧା କିଛି ନାହିଁ, ଏଇଟା ଜାଣିସାରିଛନ୍ତି। ବର୍ତ୍ତମାନ ଆଜି ଆମର 100 ଜଣଙ୍କୁ ଅନ୍ତତଃ ଟୀକା ନେବା ପାଇଁ ପ୍ରୋଭିଜନ୍ କରିଛୁ ଆଉ ଲୋକ ଅପେକ୍ଷାରେ ଅଛନ୍ତି। ଫେଜ୍ ଫେଜ୍ରେ ଆସୁଛନ୍ତି। ଜଣକୁ ଜଣକୁ ଆମେ ଆଣିଲା ପରେ ତାଙ୍କର ଅନଲାଇନ୍ରେ ଭେରିଫିକେସନ୍ ହେଉଛି। ଅନଲାଇନ୍ରେ ବର୍ତ୍ତମାନ କାମ ନ କରୁଥିବାରୁ ଅଫଲାଇନ୍ରେ ଆମେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରି ପଠାଉଛୁ। ଆଉ ଶୀଘ୍ର ଟୀକା ଦେବା ସୁବିଧା ପାଇଁ ଆମେ ଦୁଇଟା ୟୁନିଟ୍ କରିଛୁ। ଗୋଟିଏ ଜାଗାରେ ଭେରିଫିକେସନ୍ ହେଉଛି, ସେମାନେ ଆସିବା ପରେ ଅଧଘଣ୍ଟା ପାଇଁ ବସୁଛନ୍ତି। ଯଦି କୌଣସି ଅସୁବିଧା ହେଉ ତା ପାଇଁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି, ଲୋକଙ୍କର ରହିବା ସୁବିଧା, କିନ୍ତୁ ଆଉ ଗହଳି ହାରିଆ ନ ହେବା ପାଇଁ ମଧ୍ୟ ଏଠି ପୋଲିସ ପର୍ସନାଲ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଅସୁବିଧା ହେଇନି। ଆମେ ଆଶା କରୁଛୁ ବହୁତ ଭଲରେ ଭଲରେ କାମ ସରିବ ଆଉ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ।
କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।